ରାଜ୍ୟ ବାହାରୁ କଟକ ଜିଲ୍ଲାକୁ ହେଉଥିଲା ଚୋରା ବିଦେଶୀ ମଦ ଚାଲାଣ, ତାହା ପୁଣି ଏକ ଅଭିନବ ଉପାୟରେ। ଗତକାଲି ରାତିରେ କଟକ ମୋବାଇଲ ସ୍କ୍ୱାଡ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ନରସିଂହପୁର ଏକଡାଳ ନିକଟରୁ ଏକ ଆଇଚର ଗାଡ଼ି ଉପରେ ଚଢ଼ାଉ କରାଯାଇ 204 ପେଟି ଚୋରା ବିଦେଶୀ ମଦ ଜବତ କରାଯାଇଛି। ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଗାଡ଼ିର ଆଗରେ ଇଟା ଏବଂ ପଛରେ ଇଟା ରଖାଯାଇ ମଝିରେ ମଦ ପେଟି ରଖାଯାଇ ଚାଲାଣ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ଗାଡ଼ିକୁ ଜବତ କରିବା ସହ ଗାଡ଼ି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଆଠଗଡ଼ ଅବକାରୀ ବିଭାଗ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଅବକାରୀ ଅଧୀକ୍ଷକ, କଟକ ଜିଲ୍ଲା।
କଣ ଗୋଟେ ମଦ ଧରିଲେ ବୋଲି ଶୁଣାଯାଉଛି, କଣ କହିବେ?
ଆମର ଆଠଗଡ଼ ନରସିଂହପୁର ଏରିଆରେ ଡୁପ୍ଲିକେଟ୍ ଫରେନ୍ ଲିକରର ବହୁଳ ବ୍ୟବହାର ହେଉଛି ବା ବିକ୍ରି ହେଉଛି ବୋଲି ଆମ ପାଖକୁ ଖବର ଆସୁଥିଲା ଏବଂ ଏଇ ଖବରକୁ ଆମେ ବହୁତ ସିରିୟସଲି ତା ଉପରେ ସର୍ଭେ କରୁଥିଲୁ ବା ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଆମ ପାଖକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଲା ଯେ ଗୋଟେ ଭେହିକିଲରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ଆଜି ଟ୍ରାନ୍ସପୋର୍ଟେସନ୍ ହେଉଛି, ଯେଉଁଥିପାଇଁ କି ଆମେ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାଯାଇଥିଲା ଏବଂ ଟିମ୍ ଏକଡାଳ ପାଖରେ କାନପୁର PS ଅଣ୍ଡରରେ, ଯେଉଁଟାକି ନରସିଂହପୁର ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଆସୁଛି ଯେଉଁ ଜାଗାଟା, ସେଇ ପାଖରେ ଗୋଟେ ଭେହିକିଲ୍, ଆଇଚର ଭେହିକିଲ୍ ତାକୁ ଡିଟେନ୍ କରିଥିଲେ। ଆଉ ତାରି ଭିତରେ 2142 ଲିଟର ଆମର ଫରେନ୍ ଲିକର ଧରା ହେଲା, ଯେଉଁଟାକି 204 ପେଟି ଫରେନ୍ ଲିକର ଥିଲା, ଡୁପ୍ଲିକେଟ୍ ଫରେନ୍ ଲିକର। ପ୍ରତ୍ୟେକ ପେଟିରେ 14ଟା ଲେଖାଏଁ ବଟଲ ଥିଲା ଆଉ ପ୍ରତ୍ୟେକ ବଟଲରେ 750 ଏମ୍ଏଲ୍ର ଆମର ଫରେନ୍ ଲିକର ଥିଲା, ଯେଉଁଟାକି ସମୁଦାୟ 2142 ଲିଟର ହେଉଛି। ତା ସାଙ୍ଗରେ ଆମେ 4000 ପିସ୍ ବଟଲରେ ଲାଗୁଥିବା ଲେବେଲ୍ ବି ଆମେ ସିଜ୍ କରିଛୁ, କାରଣ ସେ ବଟଲରେ କୌଣସି ପ୍ରକାର କୌଣସି କମ୍ପାନୀର ଲେବେଲ୍ ଲାଗିନଥିଲା। ତ ଯେଉଁ ଲେବେଲରୁ ଜଣାପଡ଼ୁଛି ଯେ ସେଟା ଗୋଟେ ଗୋଆର ଗୋଟେ ଡିଷ୍ଟିଲର କମ୍ପାନୀର ଲେବେଲଟା ସେଟା।
ମଦ ସାର୍ କୁଆଡ଼େ ଯାଉଥିଲା?
ମଦ ବାହାରୁ ଆସିକି ଆମ ଏଇ ଜାଗାଟା, ଓଡ଼ିଶାଟା ଆମର ବା ଆଠଗଡ଼ ଏରିଆଟା ଆମର ଡେଷ୍ଟିନେସନ୍ ଥିଲା ବୋଲି ଆମେ ପ୍ରାଇମେରୀ।
ଆଗରୁ ଆସୁଥିଲା ନା ପ୍ରଥମ ଥର?
ଏଇଟା ଆଗରୁ ଆସିବାର କିଛି ଆମ ପାଖରେ ବର୍ତ୍ତମାନ କିଛି ଇଏ ଠୋସ୍ କିଛି ଇଏ ନାହିଁ, ଏଭିଡେନ୍ସ ନାହିଁ। କିନ୍ତୁ ଏଇଟା ଯେଉଁଟା ଥିଲା, ଡ୍ରାଇଭର କହିବା ଅନୁସାରେ ସେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲା ବୋଲିକି କହୁଛି। ଷ୍ଟିଲ୍ ଆମେ ଯେଉଁ ଡ୍ରାଇଭରକୁ ଅଟକ ରଖିଛୁ, ତା ପାଖରୁ ଗୁଡ଼ାଏ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଏହାକୁ ଆହୁରି ଭଲ ଭାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଏଇ କେସ୍ରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନକଲି ମଦ ବୋଲି କେମିତି ଜଣା ପଡ଼ିଲା ସାର୍?
ନକଲି ମଦ ବି ଜଣାପଡ଼ୁଛି ଏଥିପାଇଁ, କାରଣ କୌଣସି ତା ଦେହରେ ଲେବେଲ୍ କୌଣସି ଜିନିଷ ଲାଗିନାହିଁ ଆଉ ଲିକର କୌଣସି ମାନେ ବ୍ରାଣ୍ଡ ବଟଲରେ ବି କୌଣସି ବ୍ରାଣ୍ଡ ନାହିଁ ସେଥିରେ, କେବଳ ଯାହା ଠିପି ଯାହା ଲାଗିଛି। ଘଟଣାରେ କେବଳ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଅଟକ ରହିଛି। ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ, ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ିବ ଏବଂ ତାଙ୍କ ଏଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଡ୍ରାଇଭର କୋଉଠିକାର, ଗାଡ଼ି କୋଉଠିକାର, ଇଟା ମଧ୍ୟ କିଛି ସାର୍?
ହଁ, ସେ ଭେହିକିଲରେ ସେ ଆଗ ଆଉ ପଛରେ ଇଟା ଅଛି, ମଝିରେ 204 ପେଟି ତାଙ୍କର ଲିକର ରଖିଥିଲେ। ଗୋଟେ ମାନେ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଏଇଟା ବୋକା ବନାଇବା ପାଇଁ ତାଙ୍କର ଗୋଟେ ଏଇଟା ଅଭିନବ ଉପାୟ ଥିଲା। ତଥାପି ଆମେ ତାଙ୍କୁ ଧରିବାରେ ସଫଳ ହେଲୁ। ଆଉ ଡ୍ରାଇଭରଟା ହେଉଛି ୟୁପି ଜିଲ୍ଲାର, ୟୁପି ଷ୍ଟେଟ୍ର ଆଉ ଭେହିକିଲଟା ହେଉଛି ମଧ୍ୟପ୍ରଦେଶର। ତେଣୁ ଲେବେଲଟା ଯେଉଁ ଥିଲା ସେଟା ଗୋଆ ଷ୍ଟେଟ୍ର ଲେଖା ହେଇଛି ସେଥିରେ, ଯେଉଁ ଆମର ପ୍ରିଣ୍ଟରେ ଯାହା ଅଛି।
ଲେବଲିଂଟା କୋଉଠି ଥିଲା?
ତେଣୁ MP, UP, Goa ଆଉ ଜିନିଷ ଆସିକିରି ପହଞ୍ଚିଛି ଓଡ଼ିଶାକୁ। ତେଣୁ ଚାରିଟା ଷ୍ଟେଟ୍ ତ ମିନିମମ୍ ଇନଭଲ୍ଭ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ।